କଟକ ସହର ନଛିପୁରରୁ ଗତ ଶୁକ୍ରବାର ଘଟିଥିବା ନାବାଳକ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଅପହୃତ 6 ବର୍ଷର ନାବାଳକକୁ ନୟାଗଡ଼ ଦଶପଲ୍ଲାରୁ ଉଦ୍ଧାର କରାଯାଇଥିବା ବେଳେ ଅପହରଣରେ ସମ୍ପୃକ୍ତ 6 ଜଣଙ୍କୁ କଟକ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁସାରେ, ନିଛିପୁରଠାରେ ଏକ ଇଟାଭାଟିରେ ନବରଙ୍ଗପୁରର ମଙ୍ଗଳ ସିଂ କାମ କରୁଥିଲେ। ଗତ ଶୁକ୍ରବାର ତାଙ୍କ ଦୁଇ ପୁଅ ଖେଳୁଥିବା ସମୟରେ ସେହି ଅଞ୍ଚଳରେ କାମ କରୁଥିବା ବଲାଙ୍ଗୀର ଜିଲ୍ଲାର ଜଣେ ମହିଳା ଅନ୍ୟ ଜଣଙ୍କ ସହାୟତାରେ ଉଭୟଙ୍କୁ ଅପହରଣ କରିନେଇଥିଲେ।
ଘଟଣା ହେଇଥିଲା ଏଇଟା ଶୁକ୍ରବାର। ଶୁକ୍ରବାର ମୋ ଛୁଆ ଢିଙ୍ଗାରପୁର ଯାଇଥିଲେ। ଢିଙ୍ଗାରପୁରରୁ ଆସିଲା ବେଳକୁ ସେମାନେ ଗୋଟେ ଅଟୋବାଲା ଧଇଲା ତାଙ୍କୁ। ଅଟୋବାଲା ଧରିବା ପରେ ସେ ଘରେ ନେଇକିରି ସ୍ତ୍ରୀ ଲୋକଙ୍କ ଘରେ ଛାଡ଼ିଲା। ସ୍ତ୍ରୀ ଲୋକଙ୍କ ଘରେ ଛାଡ଼ିଲା। ଛାଡ଼ିଲା ପରେ ଏମାନେ ସେଇଠି ରାତିରେ ରହିଲେ। ତାଙ୍କୁ ତାଲା ଦିଆଗଲା, ଚାବି କଲେ। ଚାବି କରିଲା ପରେ ରାତି ପାଇଗଲା, ସକାଳ ହେଇଗଲା। ସକାଳ ହେଲା ପରେ ମୋ ଛୁଆ ଦୁଇଟା ଖସିକିରି ଯାଉଥିଲେ। ଏମାନେ ଗୁଡ଼େଇକିରି ଧଇଲେ। ବଡ଼ଟା ଖସିଗଲା, ସାନଟାକୁ ଧରି ପକେଇଲେ। ସାନଟାକୁ।
ବର୍ଷର ପିଲା ସେ?
9 ବର୍ଷ। ତାପରେ ଇଏ ନେଇଗଲେ, ତାକୁ ନେଇଗଲେ, ଆକୁ ନେଇଗଲେ ସେ ଲେଡ଼ିସ୍ ତକ। ତାପରେ ସିଏ ପଳେଇଲା ଘରଟିକି। ଘରଟିକି ଗଲାବେଳକୁ ଆମକୁ କହିଲା, ବାପା, ଏମିତି ସେ ଲେଡ଼ିସ୍ ଦୁଇଟା ନେଇଗଲେ। ଆମେ ତୁରନ୍ତ ଆସିଲୁ ଖୋଜିବାକୁ। ସବୁ ରୁମ୍ ଚେକ୍ କଲୁ, ଛୁଆ ନାହିଁ। ଛୁଆ କେଉଁଠି ଲୁଚେଇ ଦେଲେ। ଲୁଚେଇ ଦେଲା ପରେ ତା ପରଦିନ ବି ଗଲି, ପଚାରିଲି, କିଛି କହିଲେ ନାହିଁ।
ଉଭୟଙ୍କୁ ଅପହରଣ କରିବା ପରେ ସେ କାମ କରୁଥିବା ଏକ ପାଣି ପାଉଚ କମ୍ପାନୀରେ ଦୁହିଁଙ୍କୁ ଲୁଚାଇ ରଖିଥିଲେ। ଅପହୃତ ମହିଳାଙ୍କ କବଳରୁ 9 ବର୍ଷର ନାବାଳକ ଶନିବାର ଖସି ଆସି ସବୁ କଥା ପରିବାର ଲୋକଙ୍କୁ କହିଥିଲା। ତେବେ ମହିଳା ଜଣକ 9 ବର୍ଷୀୟ ନାବାଳକକୁ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବିକ୍ରି କରିଦେଇଥିବା କହିଥିଲେ ଅନ୍ୟ ଜଣେ ଅପହୃତ ନାବାଳକ। ମହିଳା ଜଣକ କେଉଁ ଉଦ୍ଦେଶ୍ୟରେ ନାବାଳକଙ୍କୁ ଅପହରଣ କରିଥିଲେ ଏବଂ ତାଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛି, ସେ ନେଇ ତଦନ୍ତ କରୁଛି ପୋଲିସ।
ଗତକାଲି ମାନେ 6 ତାରିଖରେ ଗୋଟେ ରିପୋର୍ଟ କଲେ ଆସିକି ଆମର ମଙ୍ଗଳ ସିଂ ବୋଲି, ଆମର ଗଙ୍ଗେଶ୍ୱର ପାଖରେ ନଛିପୁର ଯେଉଁ ଅଛି, ଆସିକି ସେ ରିପୋର୍ଟ କଲେ ଯେ ତାଙ୍କର ଦୁଇ ପୁଅଙ୍କୁ ଅପହରଣ କରାଯାଇଥିଲା। ଅପହରଣରେ ତାଙ୍କର ଗୋଟେ ପୁଅ ସେଠୁ ଖସିକି ପଳେଇ ଆସିଥିଲା, ଆଉ ଗୋଟେ ପୁଅ ରହିଯାଇଥିଲେ ବୋଲି। ପରବର୍ତ୍ତୀ ସମୟରେ ସେଇ ଉପରେ ଆମେ ଗୋଟେ କେସ୍ଟେ କଲୁ କାଲି, ଗତକାଲି। କେସ୍ଟେ କରିକି ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ଯେ ପ୍ରକୃତରେ ତାଙ୍କୁ କିଡ଼ନାପ୍ କରି ଗୋଟେ ଜାଗାରେ ରଖା ହେଇଥିଲା। ରଖିଲା ପରେ ସକାଳୁ ବଡ଼ ପୁଅ ଯିଏ, ସେ 9 ବର୍ଷର ଛୁଆଟି ଯିଏ, ସେ ଖସି ପଳେଇ ଆସିଥିଲା, ଆଉ ଗୋଟେ ପୁଅ ସେଠି ତାକୁ ସେମାନେ ରଖିଦେଇଥିଲେ। ତ ସେ ତଦନ୍ତ ସମୟରେ ଆମେ ସେ ପୁଅକୁ ମଧ୍ୟ ଉଦ୍ଧାର କଲୁ। ଏ କନେକ୍ସନରେ ଆମେ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛୁ। ତନ୍ମଧ୍ୟରୁ 3 ଜଣ ମହିଳା ବି ଅଛନ୍ତି, 3 ଜଣ ପୁରୁଷ ବି ଅଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।